ମୋହନା କୋର୍ଟରେ ହାଜର ହେଲେ ମାଓ ନେତା ଆଜାଦ ଓରଫ ଡୋନା କେଶବ ରାଓ। ଗଜପତି ଜିଲ୍ଲା ମୋହନା କୋର୍ଟରେ ହାଜର ହେଲେ ମାଓ ନେତା ଆଜାଦ ଓରଫ ଡୋନା କେଶବ ରାଓ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଝାରପଡ଼ା ଜେଲରୁ ମୋହନା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। 2009ରୁ 2011 ମଧ୍ୟରେ ଅଡପା ଥାନା ଅଞ୍ଚଳରେ ଘଟିଥିବା 17ଟି ବିଭିନ୍ନ ମାଓ ହିଂସା ମାମଲା ନେଇ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ବିଶେଷ କରି ଅନ୍ଧାରୀ ଘାଟି ବିସ୍ଫୋରଣ, ରାଇପଙ୍କା ନିକଟରେ ସରକାରୀ ବସ୍ ପୋଡ଼ି, ମାନ୍ଦ୍ରାବାଜୁରେ ପୋଲିସ ସହ ଗୁଳି ବିନିମୟ, ଭାଲିଆଗୁଡ଼ାରେ ଗୁଳି ବିନିମୟ ଆଦି ମାଓ ହିଂସା ମାମଲା ରହିଛି ବୋଲି ତାଙ୍କ ଓକିଲ କହିଛନ୍ତି। ଅମିତାଭ ପଣ୍ଡା, ଆର୍ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଜପତିରୁ ମଜେଶ ରଇତଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଲାଷ୍ଟ ଲଗାଉନ, ଲାଷ୍ଟ ଆସ୍ତେ ଆସ୍ତେ।